ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମର ପ୍ରୋଗ୍ରାମ ଥିଲା ଏଇଟା ବୋର୍ଡି, କିଏ ଗାଁ ପାଖର ବୋର୍ଡି। ଆଗରୁ କମ୍ୟୁନିଟିରେ ଲିଷ୍ଟ ଦେଇଥିଲି, ଦେଖିଥିବେ, ଜାଣିଥିବେ। ଆଉ ଆଜି ରାତି ପ୍ରୋଗ୍ରାମ ଅଛେ ଆମର ପାଇକପଡ଼ା, ଧର୍ମଗଡ଼ ପାଖର ପର୍ଲା ପାଖର ପାଇକପଡ଼ାରେ ପ୍ରୋଗ୍ରାମ ଅଛେ। ଆଉ ଏବେ ଦେଖୁଛନ୍ ପଛାଡ଼େ ଆମର ରିଣ୍ଟୁ ଭାଇ, ଏଇଟା ହଉଛନ୍ ରିଣ୍ଟୁ, ରିଙ୍କୁ, ରିଣ୍ଟୁ, ରିଙ୍କୁ। ହଁ ବାପ, ଏଇଟା ସତ୍ୟବ୍ରତ, ରାଜା ସତ୍ୟବ୍ରତ ଆଉ ତାଙ୍କର ଝିଅ ମଣିକର୍ଣ୍ଣିକା। ଆଉ ଇଆଡ଼େ ଅଛନ୍ ତାଙ୍କର ଜୁଏଁ ମାନେ ଅଜୟ, ହିରୋ ଅଜୟ। ସବୁ ଲୋକ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଦେଖନ୍ କାଣା ହେଇଛେ, ମୁଇଁ ଆପଣକେ ଭିଡ଼ିଓ ଦେଖେଇ ଦଉଛେଁ। ଆକ୍ଚୁଆଲି ଏମାନେ ଡଣା ଚୋରେଇ ଯାଇଥିଲେ କୁସେର। କେନ୍ ଜାଗାରେ କାଣା କହେସନ୍, କେନ୍ ଜାଗାରେ ଆଖୁ ବୋଲସନ୍, କେନ୍ ଜାଗାରେ କୁସେର ବୋଲସନ୍, କେନ୍ ଜାଗାରେ ଡଣା ବୋଲସନ୍, ଆଉ ଫରେନ୍କେ ଗଲେ ସୁଗର କେନ୍ ବୋଲସନ୍, ନାଇଁ କେଁ? ତ ଏମାନେ ଆକ୍ଚୁଆଲି ଚୋରେଇ ଯାଇଥିଲେ, ସେ ଭିଡ଼ିଓ ବି କରିଛେଁ, ଆପଣମାନକେ ଦେଖେଇ ଦଉଛେ। ବାକି କାହାକେ ନାଇଁ କହିବେ, ଏଇଟା ରିଣ୍ଟୁକେ ବି ନାଇଁ କହିବେ, ମୁଁ ଖୁସ୍ କିନା ଏଇଟା ଭିଡ଼ିଓ କରିଥିଲି, ତ ଦେଖେଇ ଦଉଛେ, ସେ ଭିଡ଼ିଓ ଦେଖନ୍। କାଁଟା କରୁଛ ଏଇଟା? କାଁଟା କରୁଛ? ହେଁ, ଏଇଟା କାଁଟା କରୁଥିଲ?
ଦେଖିପାରୁନ?
କାଣା ଚାଲିଥିଲା?
ଆଜି ଆସିଛି ବ୍ଲଗ ନାଇଁ ଆସବା।
କାଣା ଏଇଟା ଘଟଣାଟା କାଣା? କୁସେର ଚୋର ମାନେ ଏଇଟା। ଦେଖ ଦେଖ ଫ୍ରେଣ୍ଡସ୍, କାହାକେ ନାଇଁ କହିବ। ଫ୍ରେଣ୍ଡସ୍, ଦେଖିଲେ ଆମର ରିଣ୍ଟୁ ଭାଇ କେନ୍ତା ମାନେ ଡଣା ଚୋରଉଛନ୍। କାଲି କାନ୍ଦୁଲ ଚୋରଉଥିଲେ, ଆଜି ଡଣା ଚୋରଉଛନ୍। ରିଣ୍ଟୁ ଭାଇ ରେକର୍ଡ ଦେଖୁଛନ୍ ତ? କାଲି କାନ୍ଦୁଲ ଚୋରାଇଲେ, ଆଜି ଡଣା ଚୋରାଇଲେ, ଏନ୍ତା ଖାଲି ଚୋର କାମ ଖାଲି କରୁଛନ୍। କେତେବେଲେ କାହାଟା ଚୋରେଇ ଦେବେ ଯେ କିଛି ଗ୍ୟାରେଣ୍ଟି ନାଇଁ ସେ। ଆର୍ ତ ସବୁଦିନ ତ ଦର୍ଶକର ଦିଲ ଚୋରଉଛନ୍, ସେଟା ଗୋଟେ ବହୁତ ବଡ଼ କଥା ହେ। ତ ଆଉର୍ ଗୋଟେ ମଜା ଜିନିଷ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ବୋଡିରେ ପ୍ରୋଗ୍ରାମ ହେଇଥିଲା। ତ ସବୁ ଆମର ଯେତ୍କି ଟେକ୍ନିସିଆନ୍, ଯେତ୍କି ଆର୍ଟିଷ୍ଟ, ଯେତ୍କି ଏଭିନ୍ ଆମର ଷ୍ଟେଜ୍ କାମ କରବା ଲୋକକେ ବି ମାନେ ପୁରସ୍କୃତ କଲେ, ସମ୍ମାନିତ କଲେ ସାର୍ଟିଫିକେଟ୍ ଦେଇକିନା। ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ଆଉ ସେ ଭିଡ଼ିଓ ବି କରିଛେ ମୁଇଁ, ଆପଣମାନଙ୍କୁ ଦେଖାଉଛେଁ। ଆଉ ପୁରା ଧମାକା, ପୁରା ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ ଆମ ବୋଡିର ମା ଭଉଣୀ ମାନେ। ସବୁ ଜାଗାରେ ତ ଝିଅମାନେ ନାଚସନ୍, କିନ୍ତୁ ଇନେ ମା ମାନେ ବି ନାଚିଲେ। ମା ମାନେ ନାଚିଲେ, ବହୁତ ଖୁସି ଲାଗିଲା, ବହୁତ ଦର୍ଶକ ବହୁତ ଆପ୍ରିସିଏଟ୍, ବହୁତ ପ୍ରଶଂସା କଲେ। ଆଉ ଚାଲ, ମୁଇଁ ବେଶୀ କିଛି କଥା ନାଇଁ କହେ, ଆପଣ ଭିଡ଼ିଓ ଦେଖନ୍।
ସଂସଦେ ଚିନ୍ମୟ ମହାରାଜଙ୍କୁ ଅନୁରୋଧ କରିବେ, ସେ ଆଜ୍ଞା ମଧ୍ୟ ପାଖକୁ ଯାଇ ଆରମ୍ଭ ଥିବାରୁ ଆମ କମିଟିରୁ ମାନପତ୍ର ପ୍ରଦାନ କରୁ। ଜୟ ମା ସରସ୍ୱତୀ, ଆପଣଙ୍କୁ ଜୟ।
ବହୁତ ଖୁସି କଥା, ବହୁତ କମ ଜାଗାରେ ଏନ୍ତା ସମ୍ମାନିତ କରାଯାଇଛି। ଆଉ ଆକ୍ଚୁଆଲି ଆମେ ସବୁବେଳେ କହେସୁଁ ଯେ ନୂଆପଡ଼ା ଦୀର୍ଘ ଆମ ଯମୁନାବାହାଲ ନାଟକ ଆଉ ଯେତିକି ଫେମସ୍ ନାଟକ ଅଛି, ସବୁ ନାଟକ ଆମ ଓଡ଼ିଶାର ଅଧା ଭାଗ ଡିଷ୍ଟ୍ରିକ୍ଟ, ଯେଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ନବରଙ୍ଗପୁର, କନ୍ଧମାଳ, ଫୁଲବାଣୀ, ରାୟଗଡ଼ା, କଳାହାଣ୍ଡି, ଏଇଟା ଆମେ ସବୁ କଭର କରସି। କିନ୍ତୁ ଆମେ ବେଶୀ ଭଲ ପାଇସୁଁ ନୂଆପଡ଼ା ଦୀର୍ଘ ଏରିଆକେ, ବହୁତ ପସନ୍ଦ କରିଥିଲୁ। କିନ୍ତୁ ଆମର ଗାଁରେ, ଆମର କଳାହାଣ୍ଡିରେ ଆଜି ଆମେ ଏଇ ପ୍ରକାର ସମ୍ମାନିତ କରାଯାଇଛି, ସେଥିଲାଗି ବହୁତ ବହୁତ ପ୍ରଥମ ଥର ଲାଗି କଳାହାଣ୍ଡି କେନ୍ଦ୍ର ଆଜି ଆମକେ ଇ ସମ୍ମାନ ଦେଇଛନ୍, ସେଟା ହଉଛି ବୋଟିଗାଁ। ବୋଟିଗାଁର ସବୁ କର୍ମକର୍ତ୍ତା, ଲକ୍ଷ୍ମୀ ପୂଜାର କମିଟିର ସବୁ ସଦସ୍ୟ ଆଜ୍ଞା, ଆଉ ଏନେ ଯେତିକି ମା ଭଉଣୀ ଅଛନ୍, ସମସ୍ତଙ୍କୁ ଯାତ୍ରା ଶ୍ରୀ ମହାକାଳେଶ୍ୱର ତରଫରୁ, ଆପଣଙ୍କର ଚିନୁ ଭାଇ ତରଫରୁ, ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ କଳା, ଜୟ କଳାକାର। ଆଉ ଗୋଟେ ଖୁସି କଥା।
ବର୍ତ୍ତମାନ ମଞ୍ଚ ପରିଚାଳନା ଦାୟିତ୍ୱ ବି ଆଜ୍ଞା ମତେ ଦେଇଦେଲେ, ସେଥିଲାଗି ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ମାମୁଁ ଭୂମିକାରେ ଅଭିନୟ କରିଥିଲେ, କୁମୁତି ଭୂମିକାରେ ଅଭିନୟ କରିଥିଲେ, ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା। ନବରତ୍ନ ବେମାଲ ସମ୍ରାଟ, ଦୟାକରି ଷ୍ଟେଜକେ ଆସ ଆଉ ଆପଣଙ୍କର ମାନପତ୍ର, ଆପଣଙ୍କର ସମ୍ମାନ। ଦୟାକରି ମାମୁଁ ଲାଗି ଗୋଟେ ଜୋରଦାର ତାଲି ହଉ। ବର୍ତ୍ତମାନ ମଞ୍ଚ ଉପରେ ସମ୍ମାନିତ କରୁଛୁ, ମଞ୍ଚକୁ ସ୍ୱାଗତ କରିବା ଆମ ନାଟକର ପ୍ରଥମ ନାୟକ, ଯିଏ ଫାର୍ଷ୍ଟ ନାୟକ ଭୂମିକା କରିଥିଲେ, ବିଭୂତି ଭାଇ। Please welcome on the stage Bibhuti ଭାଇ। ବିଭୂତି ଭାଇ, ମଞ୍ଚ ଉପରେ ଆସ। ଆପଣକେ ମଞ୍ଚ ଉପରେ ସମ୍ମାନିତ କରାଯାଉଛି। ଆପଣଙ୍କ କଳାକାର ଜୀବନ ସୁଖମୟ, କଳାକାର ଜୀବନ ଉଜ୍ଜଳମୟ ହେଉ, ଏଟା ଅନୁଷ୍ଠାନ ତରଫରୁ କାମନା। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଗୋଟି ଲକ୍ଷ୍ମୀ ପୂଜା କମିଟି ତରଫରୁ। ତାରପରେ ପ୍ରମୋଦ ପାତ୍ର ରିଙ୍କୁ ପାତ୍ର, ଯିଏକି ରାଜା ସତ୍ୟବ୍ରତ ଭୂମିକାରେ ଅଭିନୟ କରିଥିଲେ, ତାଙ୍କୁ ମଞ୍ଚ ଉପରେ ସ୍ୱାଗତ। ଆଉ ବହୁତ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍, ସେଥିଲାଗି ତାଙ୍କୁ ମଧ୍ୟ କଳାକାର ଜୀବନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିକାମନା ଓ ଶୁଭକାମନା। ନାଟକର ମ୍ୟାନେଜର, ଯିଏକି ନାଟକର ମେରୁଦଣ୍ଡ, ଯାର ଲାଗି ଯମୁନାବାହାଲ ନାଟକ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯିଏ 25ଟା ପରିବାରର ପୃଷ୍ଠପୋଷକ, 25ଟା ପରିବାରକେ ଯିଏ ଚଲଉଛନ୍, 25ଟା ନାଟୁଆକେ ଯିଏ ଗୋଟେ ସୂତାରେ ବାନ୍ଧି କରି ରଖିଛନ୍, ସେ ହଉଛନ୍ ଶିଶିର ମାଝୀ, ଶ୍ରୀଯୁକ୍ତ ଶିଶିର ମାଝୀ, ଆମ ନାଟକର ମ୍ୟାନେଜର ଆଜ୍ଞା। ଦୟାକରି ମଞ୍ଚ ଉପରେ ମ୍ୟାନେଜର ଆଜ୍ଞାকে ସ୍ୱାଗତ, ଶିଶିର ମାଝୀ ଆଜ୍ଞା। ବର୍ତ୍ତମାନ ସମ୍ମାନିତ ହେଉଛନ୍ ମ୍ୟାନେଜର ଶିଶିର ମାଝୀ। ଆଉ ଅନୁରୋଧ କରିବ ସେ ଆମ ଗୋଟିର ମା ଭଉଣୀ ତଥା କର୍ମକର୍ତ୍ତା ମାନେ କିଛି କହିବେ।
ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ବୋଲଟି ଗାଁ ମୋର ମା ଆଉ ଭଉଣୀକେ ଆଉ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଆଜ୍ଞାମାନଙ୍କୁ ମୁଇଁ ନତମସ୍ତକ। ସେ ଯାହା ହଉ, ବହୁତ ଦିନ ପରେ ଆମେ ଛତିଶଗଡ଼, ନୂଆପଡ଼ା, କଳାହାଣ୍ଡି ଏ ସବୁ ଜାଗା ଆମେ କଳା ପ୍ରଦର୍ଶନ କରୁଛୁ, କିନ୍ତୁ ନୂଆପଡ଼ାରେ ଆମେ ଫୁଲକିମୁଣ୍ଡା ଗାଁ ଗୋଟେ ଥିଲା, ଗୋଟେ ଏମିତି ଗୋଟେ ସମ୍ମାନିତ ହେଇଥିଲୁ, କିନ୍ତୁ ଏ କଳାହାଣ୍ଡିରେ ଆମେ ଏପର୍ଯ୍ୟନ୍ତ କେବେ ବି ସମ୍ମାନିତର ଆମେ ଦେଖିବାକୁ ମିଳିନଥିଲା। ଯାହା ବି ହଉ, ଆମେ ନାଟକ କରୁଛୁ, ପରିଶ୍ରମ କରୁଛୁ, 40,000, 50,000, 60,000 ଆମେ ଆସୁଛୁ, କିନ୍ତୁ ସେ ଜିନିଷଟା ବଡ଼ ଆସି ଆଜି ଏ କାଗଜ ଖଣ୍ଡେ ପାଇଛୁ। ଏଇଟା ଗୋଟେ କଳାକାରର ଗର୍ବ, ବହୁତ ଗୌରବ ସହିତ। ଇ ସାମାନ୍ୟ ମାତ୍ର କାଗଜ ଗୋଟେ କଳାକାରର ଗୋଟେ କୋଟି ଟଙ୍କା ସମ୍ପତ୍ତି। ଏଣୁକରି ମୁଇଁ ସମସ୍ତେ ଗୋଟିକା କର୍ମକର୍ତ୍ତା, ମା ଭଉଣୀ, ଗ୍ରାମବାସୀ ସମସ୍ତଙ୍କୁ ମୁଇଁ ଶିଶିର ମାଝୀ ନତମସ୍ତକ କରି ନମସ୍କାର ଜଣାଉଛେ ଯେ ଏପରି ପ୍ରକାରରେ ଗୋଟେ କଳାକାର ଯେବେ ଉତ୍ସାହିତ ହୁଏ, ନିଶ୍ଚିତ ଭାବରେ ଗୋଟେ କଳାକାର ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ କରି ତା କଳାକାରକେ ବହୁତ ଉନ୍ନତ କରିଦେବ ବୋଲି ମୁଁ ଆଶା କରୁଛେ। ଏଣୁ ମୁଁ ବକ୍ତୃତା ଶେଷରେ ପୁଣି ଥରେ ନତମସ୍ତକ ଏଇ ଗୋଟି ଗ୍ରାମର ମା ଭଉଣୀ ଆଉ କର୍ମକର୍ତ୍ତାଙ୍କୁ ନମସ୍କାର, ଧନ୍ୟବାଦ।
ତାଙ୍କର ରାଜା ଦିବ୍ୟଜ୍ୟୋତି ଭୂମିକାରେ ଯିଏ ଅଭିନୟ କରିଥିଲେ ଯଶୋଦା, ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍, ତାଙ୍କୁ ସମ୍ମାନିତ କରୁଛନ୍ ଆମର ଗୋଟି ଅନୁଷ୍ଠାନର କର୍ମକର୍ତ୍ତା। ରାଜା ଦିବ୍ୟଜ୍ୟୋତି ଭୂମିକାରେ ଯିଏ ଅଭିନୟ କରିଥିଲେ, ତାଙ୍କୁ ଅନୁରୋଧ କର୍ମା ସେ କିଛି କହିବେ।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର। ଆମର ଏଇ ନାଟ୍ୟ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ଆମକେ ଯେ ସମ୍ମାନ ଦେଇଛନ୍, ଆଜି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣମାନଙ୍କୁ କାଣା କହିବି, କିନ୍ତୁ ସମ୍ମାନଟା ଆମକେ ମିଳିଛେ, ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଏ ସମ୍ମାନଟା ସବୁ ଜାଗାରେ ମିଳିଲେ ତ ଏଥିଲାଗି ବହୁତ ଖୁସି ହଉଛି।
ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ନାୟକ ଧନଞ୍ଜୟ ପାତ୍ର, ଯେ ବିଜୟ ଭୂମିକାରେ ଅଭିନୟ କରିଥିଲେ, ମଞ୍ଚ ଉପରେ ସ୍ୱାଗତ। ଆସନ୍, ଆପଣଙ୍କର ମାନପତ୍ର ନେଇକି ଆଉ ଅନୁଷ୍ଠାନ ତରଫରୁ, ପୂଜା କମିଟି ତରଫରୁ, ବୁଲଟି ମ୍ୟାନ୍ ତରଫରୁ ଆପଣଙ୍କ କଳାକାର ଜୀବନର ଉଜ୍ଜଳ କାମନା ହଉ, ଆପଣଙ୍କର ଉଜ୍ଜଳ ସ୍ୱାଗତ କରୁଛୁ। ଯିଏକି କମେଡି ଭୂମିକାରେ ଅଭିନୟ କରିଥିଲେ, କାଲୁ ଭୂମିକାରେ ଅଭିନୟ କରିଥିଲେ, Lingaraj Hans. Please welcome on the stage Lingaraj Hans. ମଞ୍ଚ ଉପରେ ଆସ ଆଉ ଆପଣଙ୍କର ମାନପତ୍ର। ବହୁତ ସୁନ୍ଦର କମେଡି, ତା ସାଙ୍ଗେ ଡ୍ୟାନ୍ସ ବି କରି କରି ଦର୍ଶକମାନଙ୍କର ମନ ମୋହିଥିଲେ। ତାଙ୍କୁ ବୁଲଟି ପୂଜା କମିଟି ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ବର୍ତ୍ତମାନ ଆମର ନାଟକର ପ୍ୟାରା ମାଷ୍ଟର, ସେ ବି Lingaraj, Mister Lingaraj Nath, please welcome on the stage. ଆପଣଙ୍କର ମାନପତ୍ର, ଆପଣଙ୍କର କଳାକାର ଜୀବନର ଭବିଷ୍ୟତ ଉଜ୍ଜଳମୟ କାମନା କରୁଛୁ ଆଉ ବୁଲଟି ପୂଜା କମିଟି ତରଫରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ନାଟକର ନାୟିକା, ସବକର ହୃଦୟର ଯାହାକେ ଦେଖିବା ଲାଗି ସମସ୍ତେ ତଡ଼ପୁଥିସନ୍, ନାଟକର ନାୟିକା Mister Khirod Sahu. Please welcome on the stage Mister Khirod Sahu. ବର୍ତ୍ତମାନ ହିରୋଇନ ଆସୁଛନ୍, ସେଥିଲାଗି ମା ଭଉଣୀ ମାନେ ଗୋଟେ ହୁଲହୁଲି ଦେବା ଲାଗି ଅନୁରୋଧ। ଗୋଟେ ସୁନ୍ଦର ହୁଲହୁଲିରେ ଆମର କ୍ଷୀରୋଦ ଭାଇ ଏବଂ ରିଣ୍ଟୁ ଭାଇ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ ବିଶେଷ ବିଶେଷ ଶୁଭକାମନା। ଆପଣଙ୍କର କଳାକାର ଜୀବନ, ଆପଣଙ୍କର କଳାକାରୀ ଜୀବନ ଯେନ୍ଟା ଆଗକେ ଉଜ୍ଜଳମୟ ହଉ, କଳାକାର ଜୀବନ ଭବିଷ୍ୟତ ଉଜ୍ଜଳମୟ ହଉ, ଏହା ଶୁଭକାମନା ଆପଣଙ୍କ ଲାଗି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ନାଟକର ରାଣୀ ଭୂମିକାରେ ଯିଏ ଅଭିନୟ କରିଥିଲେ, ରାଣୀ ସୁପ୍ରଭା ଭୂମିକାରେ ଅଭିନୟ କରିଥିଲେ ସାଧୁରାମ ଦଂଶନା, ଦୟାକରି ମଞ୍ଚ ଉପରେ ଉପସ୍ଥିତ ହେବା। ସାଧୁରାମ ଦଂଶନା, ମଣ୍ଟୁ ଭାଇ, ଦୟାକରି ମଞ୍ଚ ଉପରେ ଆସନ୍। ଆପଣକେ ବୁଲଟି ପୂଜା କମିଟି ତରଫରୁ ଆପଣକେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଆପଣଙ୍କ କଳାକାର ଜୀବନ ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ବୁଲଟି ପୂଜା ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କୁନି କୁନି ଭଉଣୀମାନେ ପ୍ରଥମେ ରେକର୍ଡ ଡ୍ୟାନ୍ସ କରିଥିଲେ ଗେଷ୍ଟମାନଙ୍କ ସାମ୍ନାରେ, ସେ ଭଉଣୀମାନକେ ବିଶେଷ ଅନୁରୋଧ, ଦୟାକରି ମଞ୍ଚ ଉପରେ ଆସ। ଶିବାନୀ, ସପନା, ଚାନ୍ଦିନୀ, ସବୁ ଭଉଣୀମାନେ ଯେଉଁମାନେ ଡ୍ୟାନ୍ସ କରିଥିଲେ, ଦୟାକରି ମଞ୍ଚ ଉପରକୁ ଆସ। ଶିବାନୀ, ସପନା। ଟିକେ ଜୋରଦାର ତାଳି ହଉ। ବୁଲଟି ମାଟିର କଳାକାର, ବୁଲଟି ମାଟିର କୁନି କଳାକାର, ଛୁଆ କଳାକାର, ଗୋଟେ ଜୋରଦାର ତାଳି ଆଉ ଗୋଟେ ହୁଳହୁଳି ବି ହଉ। ଜଣେ ବରିଷ୍ଠ କଳାକାର, ଯାଙ୍କର ବିନା ନାଟକ ଅସମ୍ଭବ। ଆପଣ ଯେନ୍ ଏତି ସୁନ୍ଦର ସୁନ୍ଦର ଚେହେରା ନାଟକରେ ଦେଖୁଛନ୍, ସେ ସୁନ୍ଦର ଚେହେରାକେ ଆପଣମାନଙ୍କ ସାମ୍ନାକେ ଆଣବା ଲାଗି ଜଣେ ଅଛନ୍, ଯେ କି ରୂପସଜ୍ଜା, ରୂପ ସଜେଇ ସଜେଇ କଳା ଚେହେରାକେ ବି ଗୋରା କରିଦେସନ୍ ଓ ମଞ୍ଚ ଉପରେ ପଠାସନ୍। ସେ କେତେ ସେ ଆମର ନାଟକ ଅନୁଷ୍ଠାନର ରୂପସଜ୍ଜା ଦାୟିତ୍ୱରେ ଯିଏ ଅଛନ୍ ନୃସିଂହ ଆଜ୍ଞା, ଦୟାକରି ମଞ୍ଚ ଉପରକୁ ଆସ। ଆମର ପେଣ୍ଟର ଆଜ୍ଞା ମଞ୍ଚ ଉପରେ ଅଛନ୍ ଆଉ ତାଙ୍କୁ ସ୍ୱାଗତ କରୁଛନ୍ ବୁଲଟି ପୂଜା କମିଟି। ସୁନ୍ଦର କଳାକାର ନବାଗତା ବହୁତ କମ ଦିନ ନାଟକରେ କାମ କରିଛନ୍, କିନ୍ତୁ ବହୁତ ସୁନ୍ଦର କାମ କରସନ୍। ନିଖିଲ ହଂସ, ସେ ମନ୍ତ୍ରୀ ନିରାକାର ଭୂମିକାରେ ଅଭିନୟ କରିଥିଲେ। ନିଖିଲ ହଂସ, ତାଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ, ସମ୍ମାନ କରୁଛୁ ଗୋଟି ଲକ୍ଷ୍ମୀ ପୂଜା କମିଟି। ତାଙ୍କ ଲାଗି ଗୋଟେ ଜୋରଦାର ତାଳି। ନିଖିଲ ହଂସ, ତାଙ୍କର ଭବିଷ୍ୟତ ଅଭିନୟ ଜୀବନ କିନ୍ତୁ ଯମୁନାବାହାଲ ନାଟ ଅସମ୍ଭବ ଓ ମଞ୍ଚ ଉପରେ ସ୍ୱାଗତ କରୁଛୁ ଅସ୍ମିତ ସୁନାନୀ। ଅସ୍ମିତ ଭାଇ, ଦୟାକରି ମଞ୍ଚ ଉପରକୁ ଆସ। ଅସ୍ମିତ ଭାଇ, ଅସ୍ମିତ ଭାଇ, ଦୟାକରି ମଞ୍ଚ ଉପରକୁ ଆସ। ଆପଣକେ ସ୍ୱାଗତ କରୁଛୁ ମଞ୍ଚ ଉପରେ ଓ ସମ୍ମାନିତ କରୁଛୁ ଗୋଟି ପୂଜା କମିଟି, ଲକ୍ଷ୍ମୀ ପୂଜା କମିଟି। ଆପଣଙ୍କ ଭବିଷ୍ୟତ କଳାକାର ଜୀବନ ସୁଖମୟ, ଉଜ୍ଜଳମୟ ହେଉ, ଏହା ଆମର କାମନା। ଆଉ ଯିଏ ମଞ୍ଚ ସଜ୍ଜାରେ ଯିଏ କାମ କରସନ୍, ତାଙ୍କୁ ମଞ୍ଚ ଉପରେ ସ୍ୱାଗତ କରମା। ଶଶୀ ପୂଜାରୀ, ଦୟାକରି ମଞ୍ଚ, ସରି, ଶଶୀ ପାତ୍ର, ଶଶୀ ପାତ୍ର, ଦୟାକରି ମଞ୍ଚ ଉପରେ ଉପସ୍ଥିତ ହୁଅ, ଆପଣକେ ସମ୍ମାନିତ କରିବ। ତାଙ୍କ ସାଙ୍ଗେ ସାଙ୍ଗେ ସାଉଣ୍ଡ ଅପରେଟର ଆଉ ସାଉଣ୍ଡ ଇଞ୍ଜିନିୟର ମିଷ୍ଟର ତୋଫାନ ସୁନାନୀ, ଦୟାକରି ମଞ୍ଚକେ ଆସ। ଆପଣକେ ଗୋଟି ପୂଜା କମିଟି ତରଫରୁ ସମ୍ମାନିତ କରୁଛନ୍ ଶଶୀ ପାତ୍ର, ମଞ୍ଚ ସଜ୍ଜା, ଆଉ ତୋଫାନ ସୁନାନୀ, ସାଉଣ୍ଡ ଇଞ୍ଜିନିୟର ମିଷ୍ଟର ତୋଫାନ ସୁନାନୀ, ମଞ୍ଚ ଉପରେ ସ୍ୱାଗତ। ଆପଣଙ୍କ ଭବିଷ୍ୟତ କଳାକାର ଜୀବନ ଉଜ୍ଜଳମୟ, ସୁଖମୟ, ଏତିକି କାମନା କରୁଛୁ। ବହୁତ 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 ଧନ୍ୟବାଦ ଗୋଟି ପୂଜା କମିଟି, ଲକ୍ଷ୍ମୀ ପୂଜା କମିଟି, ମା ମାଉସୀ ମାନକେ ସବକେ ବହୁତ ବହୁତ ଧନ୍ୟବାଦ। ଏବେ ଗୋଟି ପୂଜା କମିଟିର କର୍ମକର୍ତ୍ତା ଆଜ୍ଞା ମାନକେ ପୁରା ଅନୁରୋଧ କର୍ମା, ଯମୁନାବାହାଲ ନାଟକ ଆପଣଙ୍କୁ କେନ୍ତା ଲାଗଲା, କାଣା କିଛି କହିବେ ଆଜ୍ଞା, ଦୟାକରି ପ୍ଲିଜ।
ଆମର ଯମୁନାବାହାଲର ନାଟକ ଅଭିନୟରେ ଆମେ ସମସ୍ତେ ମନମୁଗ୍ଧ ହେଇଛୁ। ଆପଣମାନେ ଆସିଲେ, ଠିକ ସମୟରେ ଆଇଲେ, ଖାଇଲେ କି ନାହିଁ, ପିଇଲେ କି ନାହିଁ, ସେଇଟା ଟିକେ ଟିକେ ଆମକୁ ଟିକେ ଦୁଃଖ ଲାଗୁଛି। ଯଦି ଭୁଲ ଭାଲ ହେଇଥିବ ବୋଲେ ଦୋଷ ଧରବେ ନାହିଁ।
ଜୟ ମା ଲକ୍ଷ୍ମୀ। ଆଜି ବହୁତ ସୌଭାଗ୍ୟ ଦିନ, ଆମର ଦୁନିଆଗଡ଼ ଅନ୍ତର୍ଗତ ଯମୁନାବାହାଲ ଆଜ୍ଞାମାନେ ଆସିକରି ଆମକେ ଟିକେ କଲା ଦେଖାବେ ଯେ ପ୍ରକୃତରେ ରାଜାକେ ରାଜା, ରାଣୀକେ ରାଣୀ, ଆର୍ ଯେନ୍ ଜାଗାରେ ଯେନ୍ଟା ଖଞ୍ଜବା ଥିଲା ସେ ଟୁମୁ ମାଂସ ଯଦି ଖଞ୍ଜିବେ ସେଟିଂ କରିଥିଲେ। ଆମେ ଦୀର୍ଘ ଦିନ ଧରି ପୂଜା କରି ଆସିଥିଲୁ, ଅନେକ ଗୁଡ଼ିଏ ନାଟ ମଧ୍ୟ ଆଣିଥିଲୁ। ଏମିତି ସୁନ୍ଦରରେ, ଏମିତି ମାନେ ମନମୁଗ୍ଧ କରାବାଟା, ଏମିତି ଲୋକେ ଖୁସି କରାବାଟା ଆମେ କେବେ ଦେଖିଥିଲୁ। ତେଣୁକରି ଆମେ କମିଟିର ଆର୍ ଗ୍ରାମବାସୀ ଯେତେ ସାହି ପଡ଼ିଶା ଆସିଥିଲେ ସମସ୍ତେ ଖୁସି ହେଇଛୁ। ଆର୍ ଏଇଭଳି ଆଗକେ ଆଗକେ ଆଜ୍ଞାମାନେ ତାଙ୍କର କଳା ପ୍ରଦର୍ଶନ କରନ୍ ଆଉ ଦୟା ରଖିଥିବେ। ପ୍ରତି ଗାଁକେ ଭୁଲ ଥିଲେ ବି କ୍ଷମା ଦେବେ ଆଜ୍ଞା। ଆଉ ଯେମିତି କଲେ ବି ଆଜ୍ଞା ମାନେ ଆମର ମା ମାନକେ ଦେଖା କରିବେ, ଏତିକି ମୋର ଅନୁରୋଧ।
ଆଉ ଗାଁ ମା ମାଉସୀ ମାନେ ସକାଳ କାର୍ଯ୍ୟକ୍ରମ ଉପଭୋଗ କରିଛନ୍, ତ ଗାଁରେ ଜଣେ ଭଦ୍ର ମହିଳା, ଆମର ଗୋଟି ଗାଁର ଜଣେ ମାକେ ପଚରାମା, ଆମର ଯମୁନାବାହାଲ ନାଟକ କେନ୍ତା ଲାଗଲା, ଆପଣଙ୍କୁ କେନ୍ତା ଲାଗଲା ନାଟକ, କିଛି କୁହନ୍ ନାଟକ ବିଷୟରେ।
ଜୟ ମା ଲକ୍ଷ୍ମୀ। ବହୁତ ବର୍ଷ ହେଲା ଲକ୍ଷ୍ମୀ ପୂଜା କରୁଛୁ। ମହିଳା କମିଟି ଅନେକ ଗାଁର ନାଟକରେ ଆଜି ଯେନ୍ସି ନାଟ, ଆଜି ନାଟ ଯେନ୍ତା ଯମୁନାବାହାଲର ନାଟ ଭଳିଆ ନାଇଁ, ଯେନ୍ସି ନାଟ ନାଇଁ। ଇନ କଳାକାର ଭାଇମାନେ ଯେ ରୋଲ କରିଥିଲେ, ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍, ସମସ୍ତଙ୍କୁ ଖୁସି କରିଛନ୍। ବହୁତ।
ଠିକ ଅଛି, ବର୍ତ୍ତମାନ ଗୋଟେ ସମ୍ବଲପୁରୀ ଗୀତ ପ୍ରେଜେଣ୍ଟ ହେବା। ଆଉ ସବୁ ନାନୀ ମାନେ ପୁରା ଜୋଶ ଲଗେଇ ନାଚବାର ଅଛି ତ। ଗୋଟେ ଲୋକ ହାତ ଉଠା, ବାକି ଲୋକ ନାଇଁ ଉଠବା। ସବୁ ନାଚବା, ଠିକ ଅଛି। ତ ସମ୍ବଲପୁରୀ ଗୀତ, ଅସ୍ମିତ ଭାଇ, ଦେଖ ଗୋଟେ ସମ୍ବଲପୁରୀ, ସୁନ୍ଦର ସମ୍ବଲପୁରୀ ଗୀତ ଚାଲୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଗାଧା ପାଧା କରି କରି ଏବେ ଜଷ୍ଟ ଆସିଲୁ ହିଁ ନାକି। ଆସବାକେ ଆକ୍ଚୁଆଲି ଆମେ କେତେ ବଜେ ଗଲୁ ରିଣ୍ଟୁ କହିବେ। ରିଣ୍ଟୁ, କେତେ ବଜେ ଗଲୁ ଗାଧବା ଲାଗି?
ଆମେ ଗାଧବା କାଜେ 6 ବାଜିକର 25 ମିନିଟ୍ ନେ ଗଲୁ।
6 ବାଜିକର 25 ମିନିଟ୍ ଗଲୁ। ଆର୍ ଫେରୁ 9:48।
9:41 ହେଲା ନା? 41।
9:41। ମାନେ ଆଜି କମ୍ ନାଇଁ ଗାଧଲାର ନା ଆଜି ଆମେ।
3.5 ଘଣ୍ଟା ପାଖ ପାଖ।
ଖାଲି ମୁଇଁ ଏକଲା ଗାଧିଲି, ଇମନେ କିଏ ବି ନାଇଁ ଗାଧି ତିନିଟା। ଆର୍ ଆମେ ଆସଲା ବେଲେ ଆକ୍ଚୁଆଲି ବହୁତ ସୁନ୍ଦର ଇନା ଦେଖୁନ୍, ଆମର ମିତ ଖାଉଛନ୍ ଟିଫିନ। ଓଏ ହୋଏ, ସରଜର ନା ମିତ? ଚାଲିଛେ। ମନୋଜ ନାଇଁ, ସରି, ମନୋଜକେ ଭିଡ଼ିଓରେ ନାଇଁ ଆନୁ କେ। ମନୋଜ ଆମକେ ମନା କରୁଛନ୍, ଭିଡ଼ିଓରେ ନାଇଁ ଆନବ ଆମକେ ବୋଲୁଛନ୍, ନାଇଁ ଆନବ। ତ ସରି, ମିଷ୍ଟେକରେ ପଲେଇ ଆସଲେ ଗୋଟେ ଥର। ନାଇଁ, ଇଟାକେ କାଟିଦେମୁ ଯେ। ନାଇଁ, ଦର୍ଶକ ମାନେ କାଟିଦେବେ ନା। ମନୋଜ ଆସିଲେ ଇଗ୍ନୋର କରିଦେବେ ଫ୍ରେଣ୍ଡ।
10 ସେକେଣ୍ଡ ଖାଲି ତ।
ତ ଏବେ ଆମର ଲାଗି ଏଇଟା ଆସୁଛେ ଟିଫିନ, ଟିଫିନ ଖାଏମା। ଆଉ ଆଜି ବାହାରମା, ପାଇକପଡ଼ା ପ୍ରୋଗ୍ରାମ ଅଛେ। ପାଇକପଡ଼ା, ଧର୍ମଗଡ଼ ପାଇକପଡ଼ାରେ ସମସ୍ତ ଦର୍ଶକ ବନ୍ଧୁମାନେ ଆସନ୍। ଏଇଟା କାଣା ପକୁଡ଼ି କେ? ସବ୍ ପକୁଡ଼ି ପୁରା ମସ୍ତ ହେଇଛେ ଖାଇବା ଲାଗି। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଟିଫିନ ପତର ଖେସୁ। ଆଉ ଆଜି ସନ୍ଧ୍ୟାରେ ଆସନ୍ ପାଇକପଡ଼ା ପାଖାପାଖି ଯିଏ ବି ଅଛନ୍, ପର୍ଲା ଏରିଆ ଯିଏ ବି ଅଛନ୍, ଆସନ୍, ସେନେ ଦେଖମା ଯମୁନାବାହାଲ ନାଟକ। ଆଉ ଭିଡ଼ିଓ କେତ୍କିରେ ରଖମା। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଲେ ରଖିଥିବେ। ଆଉ ରିଣ୍ଟୁ ଭାଇ, କାଣା କହବ କେଁ?
ମାଗୁଛେଁ ଖାଇବା ଲାଗି।
ହେଁ? ଏନ୍ତା କେଁ? ଏ ଲାଜେ ହଉଛନ୍, ଲାଜେ ହଉଛନ୍, ଦିଅ ଏମନକେ। ଆମନକେ ଲାଜ ସରମ ନାଇଁ ନା। ଆମେ ମାଗି ମାଗି ଖେସୁ ନାଇଁ।
ପକୋଡ଼ି ଅଲଗା ଜିନିଷ ନାଇଁ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କେତ୍କିରେ ରଖୁଛୁ। ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଲାଇକ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଲେ ରଖିଥିବେ। ନମସ୍କାର, ଜୟ କଳା, ଜୟ କଳାକାର।